ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଳବାଇ କିଟ୍ ଦଳକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ବିରିପଟା ଆଞ୍ଚଳିକ ଭଲିବଲ ପ୍ରଶିକ୍ଷଣ ଅନୁଷ୍ଠାନ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ ଯୋଗଦେଇ ଏଭଳି ଆୟୋଜନ ନେଇ ଖୁସି ବ୍ୟକ୍ତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଉଦଯାପିତ ହୋଇଛି ମନ୍ମଥ ଧଳ ସ୍ମାରକୀ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ଦଳ କିଟ୍ ଭୁବନେଶ୍ୱରକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ବିରିପଟା ଆଞ୍ଚଳିକ ଭଲିବଲ ପ୍ରଶିକ୍ଷଣ ଅନୁଷ୍ଠାନ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ସମସ୍ତ ଦଳ ପରସ୍ପର ପରସ୍ପରକୁ ଭେଟିଥିଲେ। ପ୍ରତିଟି ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଏଥିସହିତ ପ୍ରଥମେ ମହିଳା ବିଭାଗର ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଟ୍ ଭୁବନେଶ୍ୱର ଦଳ କଟକ ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା।
खेल बहुत अच्छे से हुआ। अभी फर्स्ट मैच था जो कटक से था और बहुत अच्छे से खेल हुआ है। हम विन हुए हैं, किट यूनिवर्सिटी की टीम, और अच्छे से खेल हुआ है। आयोजन भी बहुत अच्छे से है इधर। अच्छे से जिस हिसाब से देखा जाए, गांव के हिसाब से तो बहुत अरेंजमेंट बहुत अच्छा है।
ବହୁତ ବଢ଼ିଆ ଆୟୋଜନ ହେଇଛି ଏଠି, ବହୁତ ଭଲ ଲାଗୁଛି ଖେଳିବାକୁ। ଗ୍ରାଉଣ୍ଡ ବି ଭଲ ଅଛି। ଟିମ୍ କମ୍ବିନେସନ୍ ଟିକେ ହେଲା, ସେଟ୍ ବି ହେଇଗଲା। ଫାର୍ଷ୍ଟ ସେକେଣ୍ଡ ସେଟ୍ ଟିକେ ସେଟ୍ ହେଇପାରିଲାନି। ସେଟ୍ ଟିମ୍ ଯେହେତୁ ଆମେ ଆଗରୁ ଖେଳୁଛୁ, କିଛି ପିଲା ନୂଆ ବି ଆସିଛନ୍ତି, ଖେଳୁଛନ୍ତି।
ବହୁତ ବଡ଼ ବଡ଼ ଆରେଞ୍ଜମେଣ୍ଟ ହୁଏ ଆଗରୁ, ଭଲ ଗେମ୍ ବି ହୁଏ ଏଇଠି। ଆଉ ସେମାନେ ବି ବହୁତ ସିନିୟର ପ୍ଲେୟାର, ତ ଆମେ ବି ଖେଳୁଛୁ। ଆମେ ପାରାଦୀପ ପୋର୍ଟ ଟିମ୍, ତାଙ୍କର କିଟ୍ ୟୁନିଭର୍ସିଟି। ତ ସେ ଆମକୁ ଫାଷ୍ଟ ସେଟ୍ ମାରି ଦେଇଥିଲେ। ବହୁତ ଭଲ ଅଛି ଟିମ୍ ସ୍ପିରିଟ୍, ଗେମ୍ରେ ଟିମ୍ ସ୍ପିରିଟ୍ ଦେଖୁଛନ୍ତି ତ ପିଲାମାନେ ବହୁତ ଭଲ ଖେଳୁଛନ୍ତି।
ଜାତକ ଅପେକ୍ଷା କରିକି ରହିଥାଏ, ବର୍ଷା ଆସିଲେ, ବର୍ଷା ପାଣି ପଡ଼ିଲେ ଯେମିତି ଖୁସି ହେବ, ସେମିତି ଆମେ ଅପେକ୍ଷା କରିଥାଉ ବର୍ଷର ଏଇ ଦିନଟି କେଉଁ ଦିନ ଆସିବ ଏବଂ ଆମ ପଡ଼ିଆରେ ଭଲିବଲ ଟୁର୍ଣ୍ଣାମେଣ୍ଟଟି ହେବ।
ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଧାବିକା ଦୁତି ଚାନ୍ଦ, ଅଲ୍ ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଭଲିବଲ ଖେଳର ପ୍ରଚାର ଓ ପ୍ରସାର ପାଇଁ ହୋଇଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଚାମ୍ପିୟନ ଦଳକୁ ଟ୍ରଫି ସହିତ ନଗଦ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନରେ ଥିବା ଦଳକୁ ନଗଦ 10,000 ଟଙ୍କା ପ୍ରଦାନ କରାଯାଇଥିଲା।
ବାପାଙ୍କ ନାଁରେ ମ୍ୟାଚ୍ଟି ଆମେ କଲୁ, ମନ୍ମଥ ଚନ୍ଦ୍ର ଧଳଙ୍କ ନାଁରେ ଯେ ଆଉ କିଛି ବୃକ୍ଷରୋପଣ ବି ଏଠି ପ୍ରତିବର୍ଷ କରାଯାଉଛି। ସେଥିପାଇଁ ଆମେ ଚିନ୍ତା କଲୁ, ବାପାଙ୍କର ଆମେ ପୁତ୍ର ହେଇ ଯଦି କିଛି କାମ କରିବୁ ଯେ ଯଦି ଏଠି ପିଲା କିଛି ପ୍ରମୋଟ ହେଇକି ବିଭିନ୍ନ ସେକ୍ଟରରେ କାର୍ଯ୍ୟ କରିପାରିବେ, ସେଇଟା ବାପାଙ୍କ ପାଇଁ ଗୋଟେ ଭାରି ଗର୍ବ ଗୌରବ ହେବ।
ଖୁସି ଲାଗିଲା ଏଠି ଆସି ଉପସ୍ଥିତ ହେଇକି। ଆଉ ଯଦି ଖେଳଟାକୁ ଆମେ ନିଜର କ୍ୟାରିୟର ହିସାବରେ ଦେଖିବା, ନିଶ୍ଚିତ ଭାବେ ସକ୍ସେସ୍ ହେଇପାରିବା। କାରଣ ମୁଁ ବି ଦିନେ ସେ ଗାଁ ଗହଳି ପିଲା ହେଇକି ଆଜି ମୁଁ ନିଜ ଦକ୍ଷତା ବଳରେ ରାଜ୍ୟସ୍ତରୀୟ ନାଁ କମେଇଛି। ଆଉ ପିଲାମାନେ ବି ଭଲ ଏବେ ଆଗ ଅପେକ୍ଷା ବହୁତ ଭଲ ଖେଳୁଛନ୍ତି। ଆଉ ସରକାରଙ୍କ ତରଫରୁ ବି ସବୁ ପ୍ରକାର ସୁବିଧା ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିନି ଷ୍ଟାଡ଼ିୟମ୍ ଯୋଜନା ମାଧ୍ୟମରେ ପିଲାମାନେ ମଧ୍ୟ ଖେଳିବା ପାଇଁ ସୁଯୋଗ ଦିଆଯାଉଛି।
ଜାଣିଥିବେ, ଭଲିବଲଟା ଗୋଟେ ରୁରାଲ ଗେମ୍। ତାକୁ ଏଠି ଏ ଅଞ୍ଚଳରେ ମାନେ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆପଣ ଦେଖିଥିବେ, ବହୁତ ସୁନ୍ଦର ବାତାବରଣ ଭିତରେ କରିଛନ୍ତି। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ସେ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ହେଲା ପରେ ଓଡ଼ିଶା ପ୍ରଥମ ଥର ପାଇଁ ଫେଡେରେସନ୍ କପ୍ରେ ଉଭୟ ପୁରୁଷ ଏବଂ ମହିଳାରେ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ ସିଏ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ମାନେ ସାହାଯ୍ୟ ସହଯୋଗ, ସବୁ ପ୍ରକାର ପ୍ରୋତ୍ସାହନ ସହିତ ଟିମ୍ ପଠାଇବା ଏବଂ ଇଏ ଦ୍ୱାରା ଓଡ଼ିଶା ଭଲିବଲ ଆସୋସିଏସନକୁ ମଧ୍ୟ ଦାୟିତ୍ୱ ଦେଇଥିଲେ ଯେ ଟୁର୍ଣ୍ଣାମେଣ୍ଟ ଯେମିତି ଭଲ ଭାବେ ଆୟୋଜନ କରିବେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମ୍ୟାଚ୍ ଗୁଡ଼ିକ ସଂଘର୍ଷପୂର୍ଣ୍ଣ ହୋଇଥିବାରୁ ଏହାକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଟୁର୍ଣ୍ଣାମେଣ୍ଟରେ ଦଶରଥପୁର ତହସିଲଦାର, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉଭୟ ଆୟୋଜକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।